ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ଘଟଣା, ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ଏପଟେ ପୋଡ଼ି ହୋଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବା ସମ୍ଭାବନା। ପିଏମ୍ ରିପୋର୍ଟକୁ ପୋଲିସର ଅପେକ୍ଷା। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବେନି ବିଜେଡି। ବିଜେଡିର ବରିଷ୍ଠ ନେତା ମହେଶ ସାହୁ କହିଲେ, କୌଣସି ପ୍ରକାରେ ବି କରିବୁନି ସମର୍ଥନ। କାଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଜୟପୁରରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କୋଟିଆ ଯାଇ ଉନ୍ନୟନ କାମ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ସୋନାଲିଙ୍କ ଏତଲା ଉପରେ ଥାନାକୁ ଗଲେ 12 ବର୍ଷର ପୁଅ। ବାପା ଶ୍ରୀକ୍ଷେତ୍ରଙ୍କ ସୁରକ୍ଷା ଦାବି କରି କୃଷ୍ଣପ୍ରସାଦ ଥାନାରେ ଏତଲା। କହିଲେ, ଅଭିଯୋଗ ମିଛ, ଫସାଉଛନ୍ତି ଯାତ୍ରାପାର୍ଟି ମାଲିକ ନାଣ୍ଡୁ ବାବୁ। ଟ୍ରାକ୍ରେ ଧସିଲା ପଥର, ଠପ୍ ହେଲା ଟ୍ରେନ୍ ସେବା। ରାୟଗଡ଼ା ମଝି ଘରିଆଣୀ ମନ୍ଦିର ନିକଟ ରେଳ ଧାରଣାରେ ଉପରେ ପଥର ଧସିବାରୁ ଦୀର୍ଘ 8 ଘଣ୍ଟା ଧରି ଅଚଳ ହେଲା ଟ୍ରେନ୍ ଚଳାଚଳ। ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଗୋଟିଏ ଲାଇନ୍ରେ ଚାଲିଛି ରେଳ ସେବା। ମାଲକାନଗିରି ଜିଲ୍ଲାରେ ବେଆଇନ କ୍ରସର ଉପରେ ଚଢ଼ାଉ। ତୁଳସୀ ଘାଟିରେ ଆନ୍ଧ୍ର ଠିକାଦାର ପାହାଡ଼ କାଟି ରାସ୍ତା ନିର୍ମାଣ ସହ ଖଣି ଲୁଟ୍ କରୁଥିବା ଅଭିଯୋଗ। ଚଢ଼ାଉ ସହ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେଲା ଖଣି ଏବଂ ପ୍ରଦୂଷଣ ବିଭାଗ। ଏବଂ ଆମେରିକାର ଟାରିଫ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଟ୍ରମ୍ପଙ୍କ 50% ଶୁଳ୍କ ଲାଗୁ ପରେ କଣ ରହିବ ପ୍ରଭାବ, ବୈଠକରେ ହେବ ସମୀକ୍ଷା। ସେପଟେ ଭାରତ ସହ ପ୍ରସ୍ତାବିତ ବ୍ୟବସାୟିକ ଆଲୋଚନା ଉପରେ ରୋକ ଲଗାଇଲେ ଟ୍ରମ୍ପ।